ଗତକାଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗଜପତି ଜିଲ୍ଲା ମୋହନାଠାରେ ଥିବା ଶିବ ମନ୍ଦିରଠାରେ ସିଂହାସନ ଖାଲିକର ସମାବେଶ ଅନୁଷ୍ଠିତ ହୋଇଯାଇଛି। କୃଷକମାନଙ୍କର ସ୍ୱାର୍ଥ ପାଇଁ ଜିଲ୍ଲାର ବହୁ ମହିଳା ଏବଂ କୃଷକମାନେ ଏକତ୍ରିତ ହୋଇ ହାଇସ୍କୁଲ ପଡ଼ିଆଠାରୁ ବାହାରି କୃଷକମାନଙ୍କର ବହୁ ଦାବିକୁ ନେଇ ସହର ପରିକ୍ରମା କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଗଠନର ଦାବି ସବୁ ହେଲା ଧାନ କୁଇଣ୍ଟାଲ ପ୍ରତି 3400 ଏମ୍ଏସ୍ପିକୁ ବୃଦ୍ଧି କରିବା, ଚାଷୀ ପରିବାରକୁ ମାସିକ 5000 ଟଙ୍କା ସହାୟତା ରାଶି, ବାର୍ଦ୍ଧକ୍ୟ, ବିଧବା ଏବଂ ଦିବ୍ୟାଙ୍ଗକୁ 3000 ଟଙ୍କା ଭତ୍ତାକୁ ବୃଦ୍ଧି କରିବା ଏବଂ ପ୍ରତି ପଞ୍ଚାୟତରେ ମକା ମାଣ୍ଡିଆ ଏବଂ କପାର ସ୍ଥାୟୀ ମଣ୍ଡି ସ୍ଥାପନ କରିବା ପାଇଁ ନାରା ଦେଇଥିଲେ। ତେବେ ଏହି ମହାସମାବେଶରେ ରାଜ୍ୟ କୃଷକ ସଂଗଠନର ସଂଯୋଜକ ଅକ୍ଷୟ କୁମାର, ଜିଲ୍ଲା ସଭାପତି ମାଣିକ ପାଇକ, ଜିଲ୍ଲା ପ୍ରଭାରୀ ରଞ୍ଜିତ ପଟ୍ଟନାୟକ ଏବଂ ସଂଗଠନ ତରଫରୁ ମୋହନା ବିଧାନସଭା ପ୍ରାର୍ଥୀ ଦଣ୍ଡାସୀ ଖଣ୍ଡୁଆଳ ଯୋଗ ଦେଇଥିଲେ। ରତ୍ନଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।